ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେତେକ ରୋଗର ସରଳ ଘରୋଇ ଉପଚାର। ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ହେଲା କେତେକ ରୋଗର ସରଳ ଘରୋଇ ଉପଚାର। ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ। ବେଲ ଶୁଣ୍ଠାକୁ ଚୂର୍ଣ୍ଣ କରି 50 ଗ୍ରାମ ଚୂର୍ଣ୍ଣ ସହ ଥଣ୍ଡା ପାଣିରେ ମିଶାଇ ପ୍ରତିଦିନ 4 ଘଣ୍ଟା ବ୍ୟବଧାନରେ ଖାଇଲେ ପ୍ରବଳ ଜ୍ୱରରୁ ଉପଶମ ମିଳିଥାଏ। ଘଷି ନିଆଁରେ କଞ୍ଚା ବେଲକୁ ପୋଡ଼ି ତାହାକୁ ଗୁଣ୍ଡ କରି ମିଶ୍ରି ସହିତ ମିଶାଇ 2 ଚାମଚ ଲେଖାଏଁ ଦିନକୁ 2 ଥର ଖାଇଲେ ଝାଡ଼ା ପରିଷ୍କାର ହୁଏ। ଶୁଖିଲା ବେଲକୁ ଭଲ ଭାବରେ ଚୂର୍ଣ୍ଣ କରି ସଫା କନାରେ ଛାଣି ମହୁ ସହିତ ମିଶାଇ ଦିନକୁ 2 ଥର 2 ଚାମଚ କରି ଖାଇଲେ ନାଳ ଝାଡ଼ା, ପେଟ ଫମ୍ପା ଆଦି ପେଟ ଦୋଷରୁ ଉପଶମ ମିଳିଥାଏ। କାନକୁ ଭଲ ଭାବରେ ପରିଷ୍କାର କରି ଦିନକୁ 2 ଥର ବେଲ ତୈଳ 2-3 ଟୋପା ପକାଇଲେ 5ରୁ 6 ଦିନ ମଧ୍ୟରେ କାନ ପଚା ରୋଗ ଭଲ ହୋଇଥାଏ। କଞ୍ଚା ବେଲକୁ ଶୁଖାଇ ତାହାକୁ ଚୂର୍ଣ୍ଣ କରି 1 ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ବିଲ୍ୱ ଚୂର୍ଣ୍ଣ ପକାଇ ସେବନ କଲେ ମ୍ୟାଲେରିଆ ଜ୍ୱରରୁ ଉପଶମ ମିଳିଥାଏ। କଞ୍ଚା ବେଲକୁ କାଟି ତାହାକୁ ଶୁଖାଇ ପ୍ରତିଦିନ ଖାଇସାରିବା ପରେ ଉକ୍ତ ଚୂର୍ଣ୍ଣରେ 5 ଗ୍ରାମ ଗୋଦୁଗ୍ଧ ସହିତ ମିଶାଇ ସେବନ କଲେ ଦୁର୍ବଳତା ଦୂର ହୁଏ ଏବଂ ଶରୀର ସତେଜ ରହେ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 1 ପା ଗୋଦୁଗ୍ଧ ସହିତ 1 ଚାମଚ ବେଲ ଚୂର୍ଣ୍ଣ ମିଶାଇ ସେବନ କଲେ କିମ୍ବା କଞ୍ଚା ବେଲକୁ ନିଆଁରେ ପୋଡ଼ି ମିଶ୍ରି ସହିତ ମିଶାଇ ଦିନକୁ 2 ଥର ପାନ କଲେ ରକ୍ତଝାଡ଼ା ଭଲ ହୁଏ ଏବଂ ରକ୍ତହୀନତା ଦୂର ହୋଇଥାଏ। ବେଲପତ୍ରକୁ ଦରଛେଚା କରି ତାହାକୁ ପାଣିରେ ପକାଇ ଉକ୍ତ ପାଣିକୁ ଛାଙ୍କି ପ୍ରତିଦିନ ସକାଳେ ପାନ କଲେ ସପ୍ତାହ ମଧ୍ୟରେ ଶରୀରରେ ହେଉଥିବା ଜଳାପୋଡ଼ାରୁ ଉପଶମ ମିଳିଥାଏ। 10 ଗୋଟି ଗୋଲମରିଚକୁ 10 ଗ୍ରାମ ମିଶ୍ରି ସହିତ ମିଶାଇ 10 ଗ୍ରାମ ବେଲପତ୍ର ରସ ସହ ଦିନକୁ 2 ଥର ପାନ କଲେ ପେଟ ବ୍ୟଥାରୁ ଉପଶମ ମିଳିଥାଏ। କଞ୍ଚା ବେଲକୁ କାଟି ଖରାରେ ଶୁଖାଇ ତାହାକୁ ଚୂର୍ଣ୍ଣ କରି ସେଥିରେ 150 ଗ୍ରାମ ଗୋମୂତ୍ର ଓ 50 ଗ୍ରାମ ସୋରିଷ ତେଲ ମିଶାଇ ତାହାକୁ ପ୍ରଥମେ ଗରମ କରି ତାପରେ ଅଳ୍ପ ଉଷୁମ ଅବସ୍ଥାରେ କାନରେ ପକାଇଲେ କାନ ଯନ୍ତ୍ରଣାରୁ ଉପଶମ ମିଳିଥାଏ ଏବଂ କାନକୁ ଭଲ ଭାବରେ ଶୁଣାଯାଏ। ବେଲଶୁଣ୍ଠା ସହିତ 5 ଗୋଟି ଗୋଲମରିଚ ଗୁଣ୍ଡ କରି ସେଥିରେ ଅଳ୍ପ ପରିମାଣର ମିଶ୍ରି ପକାଇ ସକାଳେ ଜଳଖିଆ ଖାଇବା ପୂର୍ବରୁ ଚାଟି ଚାଟି ଖାଇଲେ ଅନ୍ଧାରକଣା ଦୋଷରୁ ମୁକ୍ତି ମିଳିଥାଏ। 9 ଗୋଟି ବେଲପତ୍ରକୁ ଛେଚି ସେଥିରେ ରସ ବାହାର କରି ଦିନକୁ 2 ଥର 2 ଚାମଚ ଲେଖାଏଁ ରସ ସେବନ କଲେ ପୁରୁଣା ମୁଣ୍ଡବ୍ୟଥା ରୋଗରୁ ଉପଶମ ମିଳିଥାଏ। 4 ଗୋଟି ଗୋଲମରିଚ ସହିତ 3 ଗୋଟି ବେଲପତ୍ର ବାଟି ବଥ ବା ବ୍ରଣରେ ଲେପନ ଦେଲେ ତାହା ବସିଯାଏ। ବେଲପତ୍ର ଡେମ୍ଫ ସହିତ ବେଲଗଛର ମୂଳ ଛେଲିକୁ ବାଟି ସେଥିରେ 10 ଗ୍ରାମ ମହୁ ମିଶାଇ ଚାଟି ଚାଟି ଖାଇଲେ ଡେମ୍ଫ ଛେଲି ମିଶ୍ରିତ ଚୂର୍ଣ୍ଣକୁ କ୍ଷତ ସ୍ଥାନରେ ଲଗାଇଲେ ଘା ଖୁବ୍ ଶୀଘ୍ର ଶୁଖିଯାଏ। ବେଲପତ୍ର ରସ ସହିତ କର୍ପୂର ମିଶାଇ ବାଳରେ ଭଲ ଭାବରେ ଘଷି 1 ଘଣ୍ଟା ପରେ ବାଳକୁ ଭଲ ଭାବରେ ଧୋଇଦେଲେ ବାଳରେ ଉକୁଣି ରହିବେ ନାହିଁ। ମାସକୁ ଥରେ ଏପରି କଲେ ମୁଣ୍ଡରେ ଉକୁଣି କେବେ ବି ରହିବେ ନାହିଁ। ଧଣିଆ 10 ଗ୍ରାମକୁ ରାତିରେ ଭିଜାଇ ସକାଳେ ତାହାକୁ ଛାଣି ଉକ୍ତ ପାଣିରେ ପାଚିଲା ବେଲର ରସ 10 ଗ୍ରାମ, ଭାଙ୍ଗ 1 ଗ୍ରାମ ମିଶାଇ ସକାଳ ଓ ସନ୍ଧ୍ୟାରେ ତାହାକୁ ପାନ କଲେ ସ୍ୱପ୍ନ ଦୋଷରୁ ଉପଶମ ମିଳେ। କଞ୍ଚା ବେଲକୁ ମିଶ୍ରି ସହିତ ଚୋବାଇ ଚୋବାଇ ଖାଇଲେ ଗର୍ଭାବସ୍ଥାରେ ଝାଡ଼ା ହେଉଥିଲେ ତାହା ଭଲ ହୋଇଥାଏ। ଛୋଟ କଷି ବେଲକୁ ଘୋରି ଉକ୍ତ ରସକୁ ପାନ କଲେ ପ୍ରସବ ବେଦନା ଦୂର ହୁଏ। ବଟା ହଳଦୀ ସହିତ ସମାନ ପରିମାଣରେ ଚୂର୍ଣ୍ଣ ମିଶାଇ ତାହାକୁ ଖାଲି ଉଷୁମ କରି କ୍ଷତ ସ୍ଥାନରେ ଲେପ ଦେଲେ ହାଡ଼ଭଙ୍ଗା ଯୋଡ଼ି ହୋଇଯାଏ। ଶନିବାର ଦିନ ବେଲଗଛକୁ ପୂଜା କରି ସେଥିରେ ଏକ ଖଣ୍ଡ କାଠ ଆଣି ହଳଦିଆ ସୂତାରେ ଗୁଡ଼ାଇ ସ୍ତ୍ରୀର ବାମ ବାହୁରେ ଏବଂ ପୁରୁଷର ଡାହାଣ ବାହୁରେ କିମ୍ବା ଅଣ୍ଟାରେ ବାନ୍ଧିଲେ ଅର୍ଶ ରୋଗ ଭଲ ହୋଇଥାଏ। 100 ଗ୍ରାମ ରାଶି ତେଲରେ 15 ଗ୍ରାମ ବଟା ହଳଦୀକୁ ମିଶାଇ ତାହାକୁ ଭଲ ଭାବରେ ଫୁଟାଇ ଗଳାରେ ସେକ ଦେଲେ ଟନସିଲ୍ କମିଯାଏ। ହଳଦୀ ଚୂର୍ଣ୍ଣ ସହିତ ମହୁ ମିଶାଇ ତାହାକୁ ଦିନକୁ 3ରୁ 4 ଥର ଚାଟି ଚାଟି ଖାଇଲେ କାଶ ରୋଗରୁ ଉପଶମ ମିଳେ। ହଳଦୀକୁ ଭଲ ଭାବରେ ଚୂର୍ଣ୍ଣ କରି ତାହାକୁ ଛାଣି ଦିନକୁ 2 ଥର ନାକପୁଡ଼ାରେ ପକାଇଲେ ନାକ ଭିତରେ ଗରମ କରି ବଥ ଉପରେ ଲେପ ଦେଲେ ବଥ ଖୁବ୍ ଶୀଘ୍ର ଫାଟିଯାଏ ଏବଂ ଯନ୍ତ୍ରଣାରୁ ଉପଶମ ମିଳେ। ନିମ ଛେଲି, ମଞ୍ଜିସା, ଅଶ୍ୱତ୍ଥ ଛେଲି ପ୍ରତ୍ୟେକରୁ 10 ଗ୍ରାମ ଲେଖାଏଁ ଆଣି ତାହାକୁ ଭଲ ଭାବରେ ସିଝାଇ ସେଥିରେ ଅଧ କପ୍ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ପାନ କଲେ ସପ୍ତାହେ ଓ 2 ସପ୍ତାହ ଭିତରେ ଏକ୍ଜିମା ରୋଗରୁ ଉପଶମ ମିଳିଥାଏ। ନିମ ଛେଲିକୁ ପେଶି ତାହାକୁ ଚୂର୍ଣ୍ଣ କରି 1 ଗ୍ରାମ ଓଜନରେ 3ରୁ 4 ଘଣ୍ଟା ଅନ୍ତରରେ ପାନ କଲେ ଝାଡ଼ାରେ ରକ୍ତ ପଡ଼ୁଥିଲେ ତାହା ଭଲ ହୋଇଥାଏ। 7 ଗୋଟି ନିମପତ୍ର ସହିତ 7 ଗୋଟି ଗୋଲମରିଚ ମିଶାଇ ସକାଳେ ଚୋବାଇ ଚୋବାଇ ଖାଇବ। ନିମପତ୍ର ଏବଂ ବାହାଡ଼ର 5 ଗୋଟି ମଞ୍ଜି ସହିତ 5 ଗ୍ରାମ ହଳଦୀ ମିଶାଇ ତାହାକୁ ବାଟି ଥଣ୍ଡା ପାଣିରେ ମିଶାଇ ପାନ କରିବ। ବିଛଣାରେ ନିମପତ୍ର ପକାଇ ଶୋଇବ। ନିମପତ୍ରକୁ ରସକୁ ଘାରେ ଲଗାଇବ। ନିମପତ୍ର ଯୁକ୍ତ ସିଝା ପାଣିକୁ ପାନ କରିବ। ଏତକ କାର୍ଯ୍ୟ କଲେ ବିନ୍ତ ରୋଗରୁ ଉପଶମ ମିଳିଥାଏ। ନିମ୍ବ ଗଛର ମଞ୍ଜ କାଠ ବା ଭିତର କାଠକୁ ଆଣି ତାହାକୁ ଘୋରି ଚନ୍ଦନ କଲେ ଚନ୍ଦନ ଭଳି ଦରଜ ସ୍ଥାନରେ ଦିନକୁ 3ରୁ 4 ଥର ଲଗାଇଲେ ତଣ୍ଟି ଦରଜରୁ ଉପଶମ ମିଳିଥାଏ। ନିମ୍ବ ତେଲ ସହିତ ଶ୍ରୀକର୍ପୂର ମିଶାଇ ଦେହରେ ମାଲିସ କରି 48 ମିନିଟ୍ ପରେ ଭଲ ଭାବରେ ଗାଧୋଇ ପଡ଼ିଲେ ଘିମିରି ଭଲ ହୋଇଥାଏ। 1 ଗ୍ରାମ ନିମ୍ବପତ୍ରକୁ ପେଶି ସେଥିରେ 5 ଗୋଟି ଗୋଲମରିଚ ମିଶାଇ ତାହାକୁ ଗୁଣ୍ଡ କରି 1 ଗ୍ଲାସ ପାଣିରେ ମିଶାଇ ପାନ କଲେ ବାନ୍ତି ମାଡ଼ୁଥିଲେ ତାହା ଶୀଘ୍ର ଭଲ ହୋଇଥାଏ। ଶୁଖିଲା ନିମପତ୍ରକୁ ସଂଗ୍ରହ କରି ସେଥିରେ ଅଗ୍ନି ଲଗାଇ ଘର ଭିତରେ କବାଟ ଝରକା ଦେଇ ଧୂଆଁ ଦେଲେ ସେହି ଗୃହରେ ଥିବା ଛାରପୋକ, ମଶା, ଡାଆଁଶ ଆଦି ବଂଶର ନିପାତ ହୋଇଥାଏ। ନିମ ମଞ୍ଜିରୁ ତେଲ ବାହାର କରି ସେହି ତେଲକୁ ଦୁଇଥର ଶରୀରର ଅଚଳ ସ୍ଥାନରେ ମାଲିସ କଲେ କ୍ରମେ ରକ୍ତ ସଞ୍ଚାରିତ ହୋଇ ଶିରା ପ୍ରଶିରା ସତେଜ ହୋଇ କ୍ରିୟାଶୀଳ ହୋଇଥାଏ। କାଗଜି ଲେମ୍ବୁ ରସକୁ କଳା ପିନ୍ଧିଲା ପରି ଦିନକୁ 2ରୁ 3 ଥର, 2ରୁ 4 ଥର ଆଖିରେ ଲଗାଇଲେ ଆଖିର ଆଲୁଅ ଭଲ ହୁଏ। କାଗଜି ଲେମ୍ବୁ ରସ ବାହାର କରି ସେଥିରେ ଖସା ତେଲ ମିଶାଇ ନୈଶ୍ୟ ଗ୍ରହଣ କଲେ, ଅର୍ଥାତ୍ କପାଳରେ ଲଗାଇଲେ ଅଧକପାଳି ବିନ୍ଧୁଥିଲେ ତାହା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଗୋଟିଏ କାଗଜି ଲେମ୍ବୁ ରସରେ ମହୁ ମିଶାଇ ଦିନକୁ 2ରୁ 3 ଥର ପାନ କଲେ ଶୁଖିଲା କାଶରୁ ଉପଶମ ମିଳିଥାଏ। କାଗଜି ଲେମ୍ବୁ ରସ, କାଞ୍ଜି ପାଣି, ମହୁ ଏବଂ ମିଶ୍ରି ମିଶାଇ ଦିନକୁ 2ରୁ 3 ଥର ପାନ କଲେ କମ୍ପ ଜ୍ୱର ଭଲ ହୋଇଥାଏ। କାଗଜି ଲେମ୍ବୁ ରସକୁ ଥଣ୍ଡା ପାଣିରେ ସରବତ ତିଆରି କରି ଦିନକୁ 3 ଥର ପାନ କଲେ ଗଣ୍ଠିବାତ ଉପଶମ ମିଳିଥାଏ। କାଗଜି ଲେମ୍ବୁ ରସକୁ ଉଷୁମ ପାଣିରେ ପକାଇ ତଣ୍ଟି ପାଖରେ ଅଳ୍ପ ଲୁଣ ପକାଇ ଉକ୍ତ ପାଣିକୁ ଗଳଗଳ କଲେ ଗଳା ବସା ରୋଗ ଭଲ ହୋଇଥାଏ। ଫଳରେ କଣ୍ଠ ପରିଷ୍କାର ହୋଇ ଖୋଲିଯାଏ। ପାଚିଲା କାଗଜି ଲେମ୍ବୁ ରସ ସହିତ ଅଦା, ଗୁଡ଼ ଏବଂ ସୈନ୍ଧବ ଲୁଣ ମନ୍ଥନ କଲେ ଏବଂ ତାହାକୁ ଚଟଣି ତିଆରି କରି ଦିନକୁ 2 ଥର ପାନ କଲେ ଅଜୀର୍ଣ୍ଣ ଭଲ ହୁଏ। 1 ଗ୍ଲାସ ପାଣିରେ ଗୋଟିଏ କାଗଜି ଲେମ୍ବୁ ରସକୁ ମିଶ୍ରଣ କରି କୁଳୁକୁଳି କଲେ ମୁଖରେ ଦୁର୍ଗନ୍ଧ ଦୂର ହୁଏ। କାଗଜି ଲେମ୍ବୁ ରସର ସୈନ୍ଧବ ଲୁଣ ମିଶାଇ ଦାନ୍ତରେ ମାଲିସ କଲେ ଦନ୍ତ ରୋଗ ଭଲ ହେବା ସହିତ ଦାନ୍ତ ଦୃଢ଼ ହୋଇଥାଏ। କାଗଜି ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇ ଅଧିକ ପରିମାଣରେ ଦିନକୁ 2-3 ଥର ପାନ କଲେ କାମଳ ରୋଗ ଭଲ ହୋଇଥାଏ। କାଗଜି ଲେମ୍ବୁ ରସକୁ ବଟା ହଳଦୀକୁ କାଗଜି ଲେମ୍ବୁ ରସରେ ବଟା ହଳଦୀକୁ ଲଗାଇ ଦେହରେ ମାଲିସ କଲେ କୁଣ୍ଡିଆ ଭଲ ହୋଇଥାଏ। କାଗଜି ଲେମ୍ବୁ ରସରେ ସାମାନ୍ୟ ଅଫିମ ଘର୍ଷଣ କରି ମଥାରେ ଘଷିଲେ ମୁଣ୍ଡରେ ଥିବା ରୁପି ନଷ୍ଟ ହୁଅନ୍ତି, କେଶମୂଳ ଶକ୍ତ ହୁଏ, କେଶ ଉପୁଡ଼େ ନାହିଁ, ସର୍ବୋପରି କେଶ ଉପୁଡ଼ିବା ବନ୍ଦ ହୋଇଯାଏ। କାଗଜି ଲେମ୍ବୁ ଚୋପାକୁ ଖରାରେ ଶୁଖାଇ ତାହାକୁ ଚୂର୍ଣ୍ଣ କରି ସମ ପରିମାଣରେ ଗୋଦୁଗ୍ଧ ଓ ବେସନ ମିଶାଇ ତାହାକୁ କ୍ରିମ୍ ଭଳି ପ୍ରସ୍ତୁତ କରି ମୁଖରେ ମାଲିସ କଲେ ମୁହଁରେ ଲଗାଇ 52 ମିନିଟ୍ ପରେ ମୁହଁକୁ ଭଲ ଭାବରେ ଧୋଇଦେବା ଉଚିତ। ଏହିପରି ଦୀର୍ଘ 27 ଦିନ ପର୍ଯ୍ୟନ୍ତ କଲେ ମୁଖମଣ୍ଡଳ ଚିକ୍କଣ ଓ ସତେଜ ରହେ। ଏକ ବଡ଼ ପିଆଜକୁ ଟିକ୍ ଟିକ୍ କରି କାଟି ତାକୁ ପାଣିରେ ପକାଇ କିଛି ସମୟ ରଖିଦେବେ। ପ୍ରାୟ ଘଣ୍ଟାଏ ପରେ ସେହି ପାଣିକୁ ଛାଣି ଛୋଟ ପିଲାଙ୍କୁ ଗାଧୋଇ ଦେଲେ ପିଲା ଶୁଖିଯିବେ ନାହିଁ, ସେ ସରଳ ଓ ସତେଜ ରହିବେ। ଦେଶୀ ପିଆଜର ରସରୁ ଠୋପାଏ କିମ୍ବା 2 ଠୋପା କାନରେ ପକାଇଲେ କାନଟଣା ତୁରନ୍ତ ଭଲ ହୁଏ। ପିଆଜ ରସକୁ ଉଷୁମ କଲେ ଅତ୍ୟନ୍ତ ଭଲ। ଗୋଟିଏ ବଡ଼ ପିଆଜରୁ ଉପର ଚୋପା ବାହାର କରି ତାହାକୁ ଛେଚି ରସ ବାହାର କରିବେ। ସେହି ରସରେ ଲବଣ ମିଶାଇ ଲଗାତାର ଦିନକୁ 2ରୁ 3 ଥର ସେବନ କଲେ ଖାଦ୍ୟ ସହଜରେ ହଜମ ହୁଏ, ଅଜୀର୍ଣ୍ଣ ଦୂର ହୁଏ, ଆମ୍ବିଳା ହେକୁଟି ଆଦି ପେଟ ରୋଗ ଭଲ ହୋଇଥାଏ। ଏକ ବଡ଼ ପିଆଜ ରସ ତା ସହିତ ସମ ପରିମାଣର ଘୃତ ଏବଂ ମହୁ ମିଶ୍ରଣ କରି ନିୟମିତ 3 ମାସ ପର୍ଯ୍ୟନ୍ତ ଦିନକୁ 2 ଥର ଲେଖାଏଁ ବ୍ୟବହାର କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ପିଆଜକୁ ଛେଚି ପୋଡ଼ିଯାଇଥିବା ଫୋଟକା ସ୍ଥାନରେ ଦିନକୁ 5ରୁ 6 ଥର ଲେପ ଦେଲେ ପୋଡ଼ା ସ୍ଥାନ ସମ୍ପୂର୍ଣ୍ଣ ଭଲ ହୋଇଯାଇ ପୂର୍ବାବସ୍ଥାକୁ ଫେରିଆସେ। ଲାଲ ରଙ୍ଗର ବଡ଼ ପିଆଜକୁ ଛେଚି ତା'ର ରସ ସହିତ ମହୁ ମିଶ୍ରଣ କରି ସେବନ କଲେ କଫ ରୋଗରୁ ମୁକ୍ତି ମିଳେ। ଫଳରେ ସମସ୍ତ କଫ ବାହାରି ଆସେ, ତଣ୍ଟି ପରିଷ୍କାର ହୋଇଯାଏ। ଦିନକୁ 2-3 ଥର 48 ଦିନ ପର୍ଯ୍ୟନ୍ତ ନିୟମିତ ପିଆଜ ରସ 2 ଚାମଚ ଲେଖାଏଁ ସେବନ କଲେ ମସ୍ତିଷ୍କ ସ୍ଥିର ହୋଇଥାଏ। 1 ଚାମଚ ପିଆଜ ରସ ସହିତ ଗୁଡ଼ ମିଶାଇ ନିୟମିତ 2 ମାସ ପର୍ଯ୍ୟନ୍ତ ପାନ କଲେ ଶିଶୁ ସବଳ ହୋଇଥାଏ। ପିଆଜକୁ ଛେଚି ରସ ବାହାର କରି ସେଥିରେ ଅଧ କପ୍ ପିଇଦେବା ସହିତ ଛେଚା ପିଆଜକୁ କ୍ଷତ ସ୍ଥାନରେ ଲେପ ଦେଲେ ପାଗଳା କୁକୁର କାମୁଡ଼ିଥିବା ଯନ୍ତ୍ରଣାରୁ ମୁକ୍ତି ମିଳେ ସହିତ ବିଷ ଦୂର ହୋଇଥାଏ ଏବଂ କ୍ଷତସ୍ଥାନ ଶୁଖିଯାଏ। ନିୟମିତ ପିଆଜ ରସ ସହିତ ମହୁ ମିଶାଇ ସରବତ ତିଆରି କରି ଦିନକୁ 2 ଥର ପାନ କଲେ ନପୁଂସକତା ଦୂର ହୋଇଥାଏ ଏବଂ କ୍ଷତସ୍ଥାନ ଶୁଖିଯାଏ। 250 ଗ୍ରାମ ପିଆଜକୁ ଛେଚି ସେଥିରୁ ରସ ବାହାର କରି 500 ଗ୍ରାମ ପାଣିରେ ମିଶାଇ ତାହାକୁ ସିଦ୍ଧ କରି ପାନ କଲେ ଛତୁପୋଡ଼ା ରୋଗରୁ ମୁକ୍ତି ମିଳେ। ଏହା ନିୟମିତ 7 ଦିନ କରିବା ଉଚିତ। ରୋଗୀର ମୁହଁରେ 4-5 ଟୋପା ପିଆଜ ରସ ପକାଇଦେଲେ ମୂର୍ଚ୍ଛା ରୋଗୀ ସତେଜ ହୋଇଉଠେ। ବିଛା ଦଂଶିଥିବା ସ୍ଥାନରେ ପିଆଜକୁ ଛେଚି ବାରମ୍ବାର ଘଷିଲେ ଯନ୍ତ୍ରଣାରୁ ମୁକ୍ତି ମିଳିବା ସହିତ ବିଷନାଶ ହୋଇଥାଏ। କାନରେ ପିଆଜ ରସ ପକାଇ ତୁଳା ଦ୍ୱାରା କାନକୁ ଭଲ ଭାବରେ ସଫା କରି କାନରେ ସୋରିଷ ତେଲ ପକାଇଲେ କାନକୁ ଭଲ ଶୁଭିଥାଏ। ମୂଳାକୁ ଭଲ ଭାବରେ ବାଟି ତାହାକୁ ଚଟଣି କରି ପୋଡ଼ା ଘାରେ ଲେପ ଦେଲେ ପୋଡ଼ା ସ୍ଥାନ କ୍ରମଶଃ ଶୁଖିଯାଇ ପୂର୍ବାବସ୍ଥାକୁ ଫେରିଆସେ।
କଞ୍ଚା ମୂଳାକୁ ଚୋବାଇ ଚୋବାଇ କିଛି ଦିନ ସେବନ କଲେ ଉଚ୍ଚ ରକ୍ତଚାପ ରୋଗରୁ ଆରୋଗ୍ୟ ମିଳିଥାଏ। କଞ୍ଚା ମୂଳାକୁ ନିୟମିତ ଚୋବାଇ ଖାଇଲେ କୋଷ୍ଠକାଠିନ୍ୟରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। 2-3 ଗ୍ରାମ ମୂଳା ରସ ସହିତ ମହୁ ମିଶାଇ ଦିନକୁ 3-4 ଥର ସେବନ କଲେ ଧଇଁ ପେଲିବା ବନ୍ଦ ହୋଇଥାଏ। ଶ୍ୱାସରୋଗ ଧୀରେ ଧୀରେ ଭଲ ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୋଟିଏ ମୂଳା ଚୋବାଇ ଚୋବାଇ ଖାଇବା ସହିତ ଖାଦ୍ୟରେ କଞ୍ଚା ପିଆଜକୁ ଚୋବାଇ ଖାଇଲେ ନିଦ ଭଲ ହୁଏ। 4 ଗ୍ରାମ ମୂଳା ସନ୍ଧ୍ୟାବେଳେ ଉଷୁମ ପାଣିରେ ମିଶାଇ ପାନ କଲେ ସ୍ତ୍ରୀମାନଙ୍କର ମାସିକ ଧର୍ମ ନିୟମିତ ହୋଇଥାଏ। ମୂଳା ରସକୁ ପାଣିରେ ମିଶାଇ କୁଳୁକୁଳି କଲେ ହଲୁଥିବା ଦାନ୍ତ ଶକ୍ତ ହୋଇଥାଏ। ନିୟମିତ ପାଳଙ୍ଗ ଶାଗ ସାଙ୍ଗକୁ ବିଲାତି ତରକାରୀ ଖାଇଲେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। 100 ଗ୍ରାମ ବିଲାତି ରସ ସହିତ 1 ଚାମଚ ମାଛ ତେଲକୁ ମିଶାଇ ପାନ କଲେ ଯକ୍ଷ୍ମା ରୋଗରୁ ଆରୋଗ୍ୟ ମିଳିଥାଏ। କଦଳୀ ଭଣ୍ଡାକୁ କାଟି ତାକୁ ଛେଚି ସେଥିରୁ ରସ ବାହାର କରି ପାଣିକନ୍ଦା ପାଦକୁ ସେହି ରସରେ କିଛି ସମୟ ବୁଡ଼ାଇ ରଖିଲେ ପାଣିକନ୍ଦା ରୋଗ ଭଲ ହୋଇଥାଏ। ନିୟମିତ ରାତ୍ର ଭୋଜନ ପରେ ଏକ ପାଚିଲା କଦଳୀକୁ ଗାଈ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀର ହୃଷ୍ଟପୃଷ୍ଟ ହେବ। ଖାଇସାରିବା ପରେ ପାଣି ନ ପିଇ ପଇଡ଼ ଜଳ ପାନ କଲେ ଅମ୍ଳପିତ୍ତ ରୋଗରୁ ମୁକ୍ତି ମିଳିଥାଏ। ଗରମ ଭାତ ସହିତ ନଡ଼ିଆ ରସ ଗୋଳାଇ କିଛି ଦିନ ଖାଇଲେ ଜିଭରୁ ତୁଣ୍ଡୁକା ଶୁଖିଯାଇଥାଏ। ନଡ଼ିଆ ରସରେ ଜଡ଼ା ତେଲ ଓ ମିଶ୍ରି ମିଶାଇ ପାନ କଲେ କୃମି ରୋଗ ଭଲ ହୋଇଥାଏ, ଅର୍ଥାତ୍ ପେଟରେ ଥିବା ସମସ୍ତ କୃମି ମଳଦ୍ୱାରା ବାହାରି ଆସେ। କଞ୍ଚା ଅମୃତଭଣ୍ଡାକୁ କାଟି ସେଥିରୁ ବାହାରୁଥିବା କ୍ଷୀର ସହିତ ଲୁଣ ମିଶାଇ ଦାନ୍ତ ମୂଳରେ ଘଷିଲେ ପାଇରିଆ ଭଲ ହେବା ସହିତ ଦାନ୍ତ ରୋଗରୁ ମୁକ୍ତି ମିଳିଥାଏ। ପ୍ରତିଦିନ ଅମୃତଭଣ୍ଡା ତରକାରୀ ଖାଇଲେ ପ୍ଲୀହା ରୋଗ ଭଲ ହୋଇଥାଏ। ଅମୃତଭଣ୍ଡାକୁ ସିଝାଇ ନିୟମିତ ଖାଇଲେ ଖାଦ୍ୟ ଜୀର୍ଣ୍ଣ ହେବା ସହିତ ନାରୀର କ୍ଷୀର ବୃଦ୍ଧି ହୁଏ। ପଣସ ପତ୍ରକୁ ଚିଲମ କରି ହୁକା ଟାଣିବା ପରି ଧୂଆଁକୁ ସେବନ କଲେ ହିକ୍କା ରୋଗ ଭଲ ହୋଇଥାଏ। ପଣସ ପତ୍ରରୁ ରସ ବାହାର କରି ନିଶାଖୋର ଲୋକକୁ ପିଆଇଲେ ତାର ନିଶା କମିଯାଏ। ପାଚିଲା ବଉଳ କୋଳିରୁ ମଞ୍ଜିକୁ ଛେଚି ତା ଭିତରେ ଥିବା ଶସକୁ ବାଟି ସର୍ପାଘାତ ସ୍ଥାନରେ ଲଗାଇଲେ ସର୍ପ ବିଷ ନାଶ ହୋଇଥାଏ। 250 ଗରମ କ୍ଷୀରର ଶୁଣ୍ଠି ଚୂର୍ଣ୍ଣ ଏବଂ ମିଶ୍ରି ଗୁଣ୍ଡ ମିଶାଇ ନିୟମିତ 7 ଦିନ ପର୍ଯ୍ୟନ୍ତ ପାନ କଲେ ପରିସ୍ରାରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ପୋଟଳ ପତ୍ର ରସ ସହିତ ମହୁ ମିଶାଇ ସେବନ କଲେ ସମସ୍ତ ପ୍ରକାର ରୋଗରୁ ଉପଶମ ମିଳିଥାଏ। ପୋଟଳ ଚେରକୁ ପାଣିରେ ସିଝାଇ ଉକ୍ତ ପାଣିକୁ ସେବନ କଲେ ଝାଡ଼ା ପରିଷ୍କାର ହୋଇଥାଏ। 50 ଗ୍ରାମ ଅଦା ରସ ସହିତ 50 ଗ୍ରାମ ମହୁକୁ ମିଶ୍ରିତ କରି ତାହାକୁ ଉଷୁମ କରି ଦିନକୁ 2ରୁ 3 ଥର ପାନ କଲେ ଧଇଁ କାଶରୁ ଉପଶମ ମିଳେ। ଡାଳିମ୍ବ ଫଳର ଚୋପାକୁ ବାଟି ମା କ୍ଷୀର ସହିତ ମିଶାଇ ଶିଶୁକୁ ଖାଇବାକୁ ଦେଲେ ଶିଶୁର ଝାଡ଼ାବାନ୍ତି ଭଲ ହୋଇଥାଏ। ଆମ୍ବ ପତ୍ରକୁ ପୋଡ଼ି ତାର ଭସ୍ମକୁ ପୋଡ଼ି ଯାଇଥିବା ଘାରେ ଲଗାଇଲେ ଘାର ଉପଶମ ମିଳିଥାଏ। ପାଚିଲା ଆମ୍ବର ରସକୁ ପାନ କଲେ ଆମ୍ବ ରସ ବଳପ୍ରଦ ହୁଏ, ଶକ୍ତି ବୃଦ୍ଧି ହୁଏ, ପିତ୍ତନାଶକ ଏବଂ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ଭଜା ମେଥି ଗୁଣ୍ଡରୁ ମିଶ୍ରି ମିଶାଇ ପ୍ରତ୍ୟହ ସକାଳୁ ପାନ କରି ଥଣ୍ଡା ଜଳ ପିଇଲେ କୁମାରୀମାନେ ରଜବତୀ ହୋଇଥାନ୍ତି। ପ୍ରତ୍ୟହ ଖାଦ୍ୟ ସହିତ 4ରୁ 5 ପାଖୁଡ଼ା ରସୁଣକୁ ଚୋବାଇ ଚୋବାଇ ଖାଇଲେ ମାଆର କ୍ଷୀର ବୃଦ୍ଧି ହୋଇଥାଏ। ପ୍ରତିଦିନ ରସୁଣ ତେଲକୁ ସାମାନ୍ୟ ଉଷୁମ କରି 2ରୁ 3 ଟୋପା କାନରେ ପକାଇଲେ କାଲା ଦୋଷରୁ ତ୍ରାହି ମିଳେ। କୋଚିଲା ଖାଇ ପତ୍ରକୁ ବାଟି କୁକୁର କାମୁଡ଼ା କ୍ଷତ ସ୍ଥାନରେ ଲେପ ଦେଲେ କୁକୁରର ବିଷ ଦୂର ହୋଇଥାଏ, ରୋଗରୁ ଉପଶମ ମିଳିଥାଏ। କପା ମଞ୍ଜିକୁ ପାଣିରେ ଭଲ ରୂପରେ ଭିଜାଇ ଗାଈକୁ ଖାଇବାକୁ ଦେଲେ ଗାଈର କ୍ଷୀର ବେଶୀ ହୁଏ ଏବଂ ଗାଈ ହୃଷ୍ଟପୃଷ୍ଟ ହୁଏ। କପା ଗଛର ମୂଳକୁ ଅଳ୍ପ ଜଳରେ ଘୋରି ଆବୁରେ ଲଗାଇଲେ ତାହା ଅଳ୍ପ ଦିନରେ ଭଲ ହୋଇଥାଏ। ପ୍ରତିଦିନ 5-7ଟି ତୁଳସୀ ପତ୍ର ସ୍ନାନ ପରେ ଚୋବାଇ ଚୋବାଇ ନିୟମିତ ଖାଇଲେ ଥଣ୍ଡା ରୋଗ ହୁଏ ନାହିଁ। ଗୃହରେ ରସୁଣ ଧୂଆଁ ଦେଲେ ଗୃହ ମଧ୍ୟକୁ ହଇଜା ଓ ବସନ୍ତ ପ୍ରବେଶ କରିପାରେ ନାହିଁ। ଏପରିକି ରସୁଣ ପତ୍ରକୁ ଘରର ଦୁଆରରେ ଟାଙ୍ଗିଦେଲେ ହଇଜା ଜୀବାଣୁ ପ୍ରବେଶ କରିପାରନ୍ତି ନାହିଁ। ତୁଳସୀ, ବେଲ ଓ ପିପଳ ପତ୍ର ସମପରିମାଣରେ ନେଇ 1 ଲିଟର ପାଣିରେ ଭଲ ଭାବରେ ସିଝାଇ ସେଥିରେ 2 ଚାମଚ କରି ପ୍ରତି 2 ଘଣ୍ଟା ଅନ୍ତରରେ ପିଇଲେ ସର୍ଦ୍ଦି ଓ ସନ୍ନିପାତ ରୋଗରୁ ମୁକ୍ତି ମିଳିଥାଏ। ଅଁଳା ଚୂର୍ଣ୍ଣ ଓ ତୁଳସୀ ପତ୍ରକୁ ଭଲ ଭାବରେ ପେଶି ମୁଣ୍ଡରେ ଘଷି ଘଣ୍ଟାଏ ପରେ ମୁଣ୍ଡକୁ ଧୋଇଦେଲେ ମୁଣ୍ଡର କେଶ ପାଚେ ନାହିଁ। ଏପରିକି ପାଚିଥିବା କେଶ ଧୀରେ ଧୀରେ କଳା ପଡ଼ିଯାଏ। ତୁଳସୀ ମଞ୍ଜିକୁ ଚୂର୍ଣ୍ଣ କରି ତାହାକୁ ବାଟି 2ରୁ 3 ଥର ପାନ କଲେ ଗର୍ଭ ନଷ୍ଟ ହୁଏ ନାହିଁ। ମହୁ ସହିତ କଳା ତୁଳସୀ ରସକୁ ମିଶାଇ ଦିନକୁ 2 ଥର ଚାଟି ଚାଟି ଖାଇଲେ ଶ୍ୱାସ ରୋଗରୁ ମୁକ୍ତି ମିଳିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ତ୍ରିଫଳା ଚୂର୍ଣ୍ଣ ସହିତ ମହୁ ଓ କାଗଜି ଲେମ୍ବୁକୁ ମିଶାଇ ସେବନ କଲେ ପେଟ ବଢ଼ୁଥିଲେ କିଛି ଦିନ ମଧ୍ୟରେ ତାହା କମିଯାଏ। ପ୍ରତିଦିନ ଭୋଜନ ପୂର୍ବରୁ 2 ଗୋଟି ବାହାଡ଼ା ଏବଂ ଭୋଜନ ପରେ 4 ଗୋଟି ଅଁଳା ଖାଇବା ସହିତ ଗରମ ଭାତରେ ଗୁଆ ଘିଅ ଖାଇଲେ ବାର୍ଦ୍ଧକ୍ୟ ଦୂରୀଭୂତ ହୁଏ, ଶରୀର ସତେଜ ହୁଏ, ଏପରିକି ଯୌବନତା ହ୍ରାସ ପାଏ ନାହିଁ। ଅଁଳା ରସ ସହିତ ମିଶ୍ରି ମିଶାଇ ତାହାକୁ ସରବତ କରି 1 ଗ୍ଲାସ ପାନ କଲେ ପରିସ୍ରା ପୋଡ଼ା ଭଲ ହୁଏ।
5 ଗ୍ରାମ ଅଁଳା ଚୂର୍ଣ୍ଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପାନ କରିବା ସହିତ ଚୂର୍ଣ୍ଣରେ କ୍ୱାଥ ତିଆରି କରି ହାତ ଓ ପାଦକୁ ଭଲ ଭାବରେ ଧୋଇଲେ ହାତ ପାଦରୁ ବାହାରୁଥିବା ଝାଳ ବୁହା ରୋଗ ଭଲ ହୋଇଥାଏ। ଶରୀରର କୌଣସି ସ୍ଥାନରେ ପବନ ଅଟକିଥିଲେ ବା ରକା ପଶିଯାଇଥିଲେ ସେହି ସ୍ଥାନରେ ରସୁଣ ରସକୁ ଭଲ ଭାବରେ ମାଲିସ କଲେ ସଙ୍ଗେ ସଙ୍ଗେ ଆରୋଗ୍ୟ ଲାଭ ହୋଇଥାଏ। ରସୁଣକୁ ଛେଚି ଉକ୍ତ ରସକୁ ଗୋ କ୍ଷୀରରେ ମିଶାଇ ରୋଗୀକୁ ପିଆଇବା ଏବଂ କେତେକ ରସୁଣକୁ ତେଲରେ ଭାଜି ତାକୁ ଛେଚି ହାତ ଭାଙ୍ଗିଥିବା ସ୍ଥାନରେ ମାଲିସ କରି ଗରମ ପାଣିରେ ସେକ ଦେଲେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ ଏବଂ ଶକ୍ତ ହୁଏ। ଅଦାକୁ ଟିକି ଟିକି କରି କାଗଜି ଲେମ୍ବୁର ରସ ଓ ଲବଣ ମିଶାଇ ପାନ କଲେ ବାନ୍ତି ରୋଗ ଭଲ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ କେତେକ ରୋଗର ସରଳ ଘରୋଇ ଉପଚାର। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ବିଷୟବସ୍ତୁ ସହ। ଧନ୍ୟବାଦ।